ଏପର୍ଯ୍ୟନ୍ତ ମୁଁ ସ୍ୱାଧୀନର କିଛି ଖବର ପାଇଲିନି। ତା ଗଲାବେଳେ ବାରମ୍ବାର କହିଥିଲି, ତମେ ଦି ଜଣ ଯୋଉଠି ରହିବ ମୋତେ ଟିକେ ଫୋନ୍ କରି ଜଣେଇବ। ଏପର୍ଯ୍ୟନ୍ତ ଟିକେ ଫୋନ୍ ସୁଦ୍ଧା ବି କଲାନି। ଆରେ ନା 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 ନା, ମୁଁ ଆଗ ବିଧାନକୁ ଘରକୁ ଫେରେଇ ଆଣେ, ତାପରେ ସ୍ୱାଧୀନ କଥା ଚିନ୍ତା କରିବି।
ତୁ ହରମଜାଦା ସବୁ ନାଟର ସୂତ୍ରଧର। ତୋରି ସାହାଯ୍ୟରେ ସଙ୍ଗୀତା ଆମ ଘରୁ ପଳେଇଲା। ତୋରି ପାଇଁ ମୋ ମାନ ସମ୍ମାନ ମାଟିରେ ମିଶିଗଲା।
ନାଇଁ ନାଇଁ ବିବେକ ବାବୁ, ମୁଁ ନୁହେଁ।
ବାବୁ କଣ ବା? ବାବୁ କଣ ବା? ଶେଷରେ ସଙ୍ଗୀତା ବେଳେ ବେଳେ ଆସି ମୋ ଘରେ ଥିଲା, ହେଲେ ତୁ ଆମ ଘରର ଚାକରାଣୀକି ହାତ କରି ପୁଣି ଖସେଇ ଦେଲୁ। ଶେଷରେ ତୋର ଏତେ ସାହସ, ତୁ ଆଣିବୁ ବାପାଙ୍କୁ ପାଖରେ ରଖିବୁ? ମୁଁ ଆଜି ତୋତେ
ବିବେକ ବାବୁ, ଖବରଦାର କହିଦଉଛି, ଜଣେ ଡକ୍ଟର ଭାବରେ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମ୍ମାନ ଦେଇ ଆସୁଛି, ଆଉ ଆପଣ ନିଜେ ନିଜକୁ ଠିକ ସେମିତି ସଂଯତ କରନ୍ତୁ, ତା ନହେଲେ ଏ ବନା ବିଶ୍ୱାଳ ବନା ଦାଦା ପାଲଟି ଯାଇପାରେ।
କଣ ହବୁ? ବନା ବିଶାଳ ବନା ଦାଦା ହବୁ?
ଦେଖନ୍ତୁ ବିବେକ ବାବୁ, କଥା ଆଗକୁ ନିଅନ୍ତୁନି।
କଥା ଆଗକୁ କିଏ ନଉଛି?
ଆପଣ ନଉଛନ୍ତି।
ମୁଁ ନା ତୁ?
ଆପଣ
ଶଳା ଭାଇ ଭଉଣୀ ଦିଟା ଗୋଟେ ଧନ୍ଦା ଚଲେଇଛ, ଧନ୍ଦା ଚଲେଇଛ, ଧନ୍ଦା ଶଳା।
ଶଙ୍ଖ, ଏଇ ଭାଇ ଭଉଣୀ ଦିଟା ସବୁ ନାଟର ସୂତ୍ରଧର।
ତେରିକା ଏ ହରାମଜାଦା, ବେ ସଙ୍ଗୀତାକୁ ମୁଁ ବାହା ହେଇଥାନ୍ତି, ଏଥିରେ ତା ଭାଇ ଭାଉଜ ସମସ୍ତଙ୍କ ସ୍ୱୀକୃତି ଥିଲା।
ମୁଣ୍ଡ
ହେଲେ ତୁ ହରାମଜାଦା, ବେ ତୁ ହରାମଜାଦା କଣ କଲୁ ବେ? ବେ ତୁ ହରାମଜାଦା ଶେଷରେ ମୋରି ଖାଇବା ପତ୍ର ଧୂଳି ଦେଇଦେଲୁ। ବେ ତୋତେ ମୁଁ ଆଜି।
ଶଙ୍ଖ, ଏଇଟା ବଞ୍ଚି ରହିଲେ ଆମର ସବୁ କାମ ବିଗାଡ଼ି ଦବ।
ଏଇ ସାଙ୍ଗ, କହିବୁ ତ ମୁଁ ଶଳାକୁ ଏଇଠି ସୁଟ୍ କରି।
ନାଇଁ, କାହାରିକୁ ଜୀବନରୁ ମାରିବାକୁ ମୁଁ ଭଲ ପାଏ ନା। ତୁ ଗୋଟେ କାମ କର, ତୁ ଏଇଟାକୁ ଧର, ମୁଁ ଏଇଟାକୁ ଇଞ୍ଜେକ୍ସନ ଦେଇ ପାଗଳ କରିଦେବି।
କଣ କରିବି ତୁମେ?
ପାଗଳ କରିଦେବି ତୋତେ।
କିଛି କରିପାରିବନି।
ଆଉ
କିଛି କରିପାରିବନି ତୁମେ। ଏ ଗାଁ ଲୋକ ସମସ୍ତଙ୍କୁ ଡାକି ଆଣିବି।
ହଁ।
ତମକୁ ଏଠୁ ମାଡ଼ ମାରି ଏଠୁ ବାହାର କରିଦେବେ।
ଆଚ୍ଛା।
ବାହାର କରିଦେବେ ତୁମମାନଙ୍କୁ।
ଶଙ୍ଖ, ଶଙ୍ଖ, ଧର ତାକୁ।
ଏ ଗୋପାଳ ଭାଇ! ଏ ମତେ ଛାଡ଼ିଦିଅ।
ଭାଇ ସାଙ୍ଗ, ଲଗା ଶଳାକୁ ଇଞ୍ଜେକ୍ସନ।
ମତେ ଛାଡ଼ିଦିଅ।
ଶଳା ଭାଇ ଭଉଣୀ ଦିଟା ଗୋଟେ ଧନ୍ଦା ଚଲେଇଛ ନାଇଁ? ଧନ୍ଦା ଚଲେଇଛ ଶଳା।
ଏ ବିବେକ ବାବୁ, ବିବେକ ବାବୁ, ମତେ ଛାଡ଼ିଦିଅ। ବିବେକ ବାବୁ, ମତେ ଛାଡ଼।
କହିଲା ଗାଁ।
ଶଙ୍ଖ, ୟାରି ପାଇଁ ତୁ ମୋ ଭଉଣୀକି ବାହା ହେଇପାରିଲୁନି। ତୁ ଗୋଟେ କାମ କର, ୟା ଭଉଣୀ ଘର ଭିତରେ ଅଛି, ତାକୁ ନେଇ ସିଧା ମନ୍ଦିରରେ ବାହା ପଡ଼।
ରାଇଟ୍। ଏ ଶଙ୍ଖନାଥ ସୁତାରର ଗୋଟେ ସୁନ୍ଦର ସ୍ତ୍ରୀ ଦରକାର ଥିଲା। ଆଉ ମୋର ସେ ସ୍ତ୍ରୀଟା ଆଉ ଭଉଣୀ ହେଇଯାଉ।
ହଉ।
ଆରେ ୟାର, ଏ ଶଙ୍ଖନାଥ ସୁତାର ସବୁବେଳେ ସବଷ୍ଟିଚ୍ୟୁଟ୍ ଖୋଜେ। ତେରିକା। ହ୍ୟାଲୋ ସ୍ୱାମୀ, ସ୍ୱାମୀ, ମୁଁ ପରା ତ ସ୍ୱାମୀ। ହ୍ୟାଲୋ, ସ୍ୱାମୀ କ'ଣ କେବେ ସ୍ତ୍ରୀକୁ ଛାଡ଼ିପାରେ? ଆ ଆ ଆଲୋ ଆଲୋ, କାଇଁ ମନା କରୁଛୁ କହିଲୁ? ଆ ଆ ଆଲୋ।
ଏ ଭାଇ, ତମର କଣ ହେଲା ଭାଇ? ତମେ କିଛି କହୁନ କି ଭାଇ? କିଛି କୁହ ଭାଇ।
ତୋ ଭାଇ ବର୍ତ୍ତମାନ ନୀରବ। ଚୁପଚାପ ମନ୍ଦିରକୁ ଯାଇ ଏ ଶଙ୍ଖକୁ ବାହା ପଡ଼, ତା ନହେଲେ ତୋ ଭାଇଟାକୁ ଜୀବନରୁ ମାରିଦେବି।
ନା ନୁହେଁ, ହଁ।
ବାବୁ, ଆପଣ ଗୋଡ଼ ଧରୁଛି, ମୋ ଭାଇକୁ ଛାଡ଼ି।
ଆଲୋ, ମୋ ଗୋଡ଼ ନ ଧରି ତୋ ସ୍ୱାମୀର ଗୋଡ଼ ଧର।
ତେରିକା। ଭାଇ ଭାଇ, ଚୁପଚାପ ମୋ ସହିତ ମନ୍ଦିରକୁ ଚାଲ। ଆବେ ସେଇଠି ତୋ ସହିତ ମୋର ବାହାଘର ହବ, ଯଥା ରାବଣେଶ ମନ୍ଦୋଦରୀ। ଏ ଚାଲ କହୁଛି, ଚାଲ। ଆବେ ଚାଲ ବେ।
ପଇସା, ପଇସା,
ପଇସା କହିଲା ବନାଦା।
ଏ ତୁ ସେଠି କାହିଁ ଠିଆ ହେଇଛୁ? ତତେ ପଚାରୁଛି, ତତେ। ସେଠି କାହିଁ ଠିଆ ହେଇଛୁ? ଯା, ପଳେଇ ଯା, ପଳେଇ ଯା। ଏରେ, ତୁ ସେଠି କାହିଁ ଠିଆ ହେଇଛୁ? କାହିଁ ଠିଆ ହେଇଛୁ? ଯା, ପଳେଇ ଯା, ପଳେଇ ଯା, ସମସ୍ତେ ପଳେଇ ଯା, ଯା ଯା, ଏଇ ଯା ଯା। ଏ ଏଠି ନୁହଁ, ଏଠି ବାଘ ମାତିଛି, ବାଘ, ବାଘ। ସେ ବାଘ ସମସ୍ତଙ୍କୁ ମାରିଦବ। କେହି ପାଟି କରୁ। ଏଇ, କାହିଁ ଠିଆ ହେଇଛୁ? ଯା ଯା। ଏଇ ଏଇ, ଦେଖୁଛ, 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 ସେ ବାଘଟା କେମିତି ଇଆଡ଼କୁ ମାରି ଆସୁଛି, ଦେଖୁଛ, ଦେଖୁଛ? ଏଇ, କେହି ପାଟି କରୁନି, କେହି ପାଟି କରୁନି, କେହି ପାଟି କରୁନି। ଆସ, ଆମେ ସମସ୍ତେ ମିଳିମିଶି ବାଘକୁ ମାରିଦବା, ମାରିଦବା। ଏ ନା, ମୁଁ ଏକା ମାରିଦେବି, ଏକା ମାରିଦେବି ମୁଁ। ଦେଖିବ, ହଁ, ଦେଖିବ କେମିତି ବାଘକୁ ମାରିବି। ହଁ, ଦେଖିବ, ହଁ।